ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ, ସେ ଦେଉଳ ସିନା ଏ ଦେଉଳ ଗଢ଼େ, କେବଳ ଏ ମନକୁ ବାନ୍ଧିବା ପାଇଁ। ଜୟ ଜଗନ୍ନାଥ, ସତ୍ୟନାରାୟଣ ମହାପ୍ରଭୁଙ୍କର ଜୟ ହଉ। କିଛିଟି ବିରତ ସମୟ ଆଣି ଆପଣମାନଙ୍କ ପାଇଁ ଆଜି ଆଣିଛି ଗୋଟେ ସୁନ୍ଦର କଥାବସ୍ତୁ, ସୁନ୍ଦର ଗୀତଟିଏ ବା ସୁନ୍ଦର ରଚନାଟିଏ ବୁଧିଆ ବାବାଙ୍କର, ଯାହା ଭିତରେ ଅନେକ ତତ୍ତ୍ୱ, ଅନେକ ଗୂଢ ରହସ୍ୟ ଲୁଚିକିରି ଅଛି। ଏଭଳି ଦେଉଳ ଏ ସଂସାରରେ ଅଛି, ଏଭଳି ପ୍ରକାର ଦେଉଳ ଅଛି ଯୋଉଠି ପୂଜାରୀ ନାହିଁ। ଯେଉଁ ଦେଉଳରେ ପୂଜାରୀ ନାହିଁ, ପୂଜ୍ୟ ଅଛନ୍ତି, ବା ପୂଜକ ପୂଜ୍ୟ ହେଇଛି, ପୂଜ୍ୟ ପୂଜକ ହେଇଯାଇଛି। ଆଉ ଯେଉଁ ଦେଉଳରେ ଆପଣମାନଙ୍କୁ ଏଭଳି ଦେଉଳଟି ଦର୍ଶନ ମିଳିବ ଆଜିର ଦର୍ଶନରେ, ଯେଉଁ ଦେଉଳରେ ଦିଅଁ ନାହାନ୍ତି କିନ୍ତୁ ଦେବତା ଅଛନ୍ତି। ଆସନ୍ତୁ, ଦିଅଁ ନାହାନ୍ତି ଦେବତା ଅଛନ୍ତି, ପୂଜାରୀ ନାହିଁ ପୂଜକ ଅଛି, ପୂଜ୍ୟ ଅଛନ୍ତି। ସେଇ ପ୍ରକାର ଦେଉଳ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସତ୍ୟନାରାୟଣଙ୍କୁ ଦର୍ଶନ କରି ନିଜର ଆତ୍ମଦର୍ଶନ ଭିତରେ କିଛି ସମୟ ଆମେମାନ ଗୁରୁପାଦ ପଦ୍ମରେ ତଲ୍ଲୀନ ହବା। ତେବେ ଆସନ୍ତୁ, ଆପଣମାନଙ୍କୁ ଏତେ ସୁମଧୁର ଭାବରେ ତ ଆମେ ଏଠି କିଛି ମ୍ୟୁଜିକ ନାହିଁ, ଇଏ ପାଲା ଗାଉଣା ଖୋଲା କଣ୍ଠରେ ଚାରିପଦ କଥା ବୁଧିଆ ବାବାଙ୍କ ଲେଖାଟା ଆଖିରେ ପଡିଗଲା, ଗାଇଦେଲି ପଦଟିଏ। କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଆପଣ ଶୁଣିବେ, ଭଲ ହଉ ବା ମନ୍ଦ ହଉ ମତଟିଏ ଦେବେ, ସ୍କିପ୍ କରିବେନି, ଅନୁରୋଧ ରଖିବି। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଏ ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, କେବଳ ମନକୁ ବାନ୍ଧିବା ପାଇଁ ଦେଉଳରେ ଦିଅ ନାହିଁ। ଦେହ ଦେଉଳ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ସେହି ହରେ ରାମ ଶ୍ରୀକୃଷ୍ଣ ଚୈତନ୍ୟ ସବୁଠାରେ ଖେଳେ ସେହି, ସବୁଠାରେ ଖେଳେ ସେହି। ଏହି ସେହି ମିଶି ଦେଉଳ ଗଢ଼ନ୍ତି, ଏହି ସେହି ମିଶି ଏ ଦେଉଳ ଗଢ଼ନ୍ତି, ଦିଅଁ ପୂଜା ହେବା ପାଇଁ ଦେଉଳରେ ଦିଅ ନାହିଁ। ଦେହ ଦେଉଳ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ବାବାଙ୍କର ଏଇ ଯୋଉ ଉଚ୍ଚକୋଟୀର ରଚନା, ଯଦି ଦେଉଳରେ ଦିଅ ନାହିଁ ତାହେଲେ ଏତେ ପର୍ଯ୍ୟଟନ ଆର୍ଥି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଭକ୍ତମାନଙ୍କର ବିଭିନ୍ନ ଚତୁର୍ଦିଗ ଦଶ ଦିଗରେ ଯୋଉ ମହାପ୍ରଭୁଙ୍କ ଦର୍ଶନର ଶ୍ରଦ୍ଧା, ତାହା କଣ ବ୍ୟର୍ଥ? ଯଦି ଦେଉଳରେ ଦିଅ ନାହିଁ, ଯଦି ମନ୍ଦିରରେ ଦିଅ ନାହିଁ, ଯଦି ବାବାଙ୍କ ରଚନା ଯଥାର୍ଥ, ତେବେ ଯଦି ଏ ଦେହ ଭିତରେ ଆମେ ପୂଜା କରିବା ଏ ଦେହ ଦେଉଳକୁ, ତାହେଲେ ଦେଉଳରେ ଆମେ ଶିବ ମନ୍ଦିରରେ ନଡିଆ ବାଡଉଛେ, କଣ ନିଜ ମୁଣ୍ଡରେ ବାଡେଇ ହେଇ ପଡି ମରିଯିବା ନା ହବ କି? ତାହା କେବେ କରାଯାଇ ପାରିବନି। ତେଣୁ କାହିଁକି ନା ନିର୍ଗୁଣ ଆଉ ସଗୁଣ, ଦ୍ୱୈତ ଅଦ୍ୱୈତର ଲୀଳା, ନିର୍ଗୁଣ ସଗୁଣର ବ୍ରହ୍ମର ଚେତନା, ବସ୍ତୁ ଆଉ ବାସ୍ତବର ଚେତନା ଭିତରେ ବାବା ମଧ୍ୟ ଏ ପଦରେ ତାର ଉତ୍ତର ମଧ୍ୟ ରଖିଛନ୍ତି। ଦେଉଳରେ ଦିଅ ନାହିଁ କିନ୍ତୁ ଦେବତା ଅଛନ୍ତି। ଆଉ ଦେବତା କିଏ, ଦିଅଁ କିଏ, ତାଙ୍କର ଅବସ୍ଥିତି କେଉଁ ଜାଗାରେ, ସମ୍ପୂର୍ଣ୍ଣ ଏ ପଦ୍ୟଟି ଜାଣି ସାରିଲା ପରେ ଏ ରଚନାଟି ଆମେ ହୃଦୟଙ୍ଗମ କରିପାରିବା। ଏ ଆଧ୍ୟାତ୍ମିକର ଗଭୀର ରଚନା ଭିତରେ କେତେ ରହସ୍ୟ ପରିପୂର୍ଣ୍ଣ ଆତ୍ମଜ୍ଞାନ ତତ୍ତ୍ୱ ଗୂଢ଼ ଭାବରେ ସନ୍ଧି ହେଇକିରି ଗୂଢ଼ ଭାବରେ ତା ଭିତରେ ନିବେଶ ହେଇଛି, ତାକୁ ଭଲ ଭାବରେ ଟିକେ ଆସନ୍ତୁ ଦୃଷ୍ଟି ପକେଇବା। ତେଣୁ ସେ ବାବା କହିଲେ ଆଉଥରେ, ସେଇ ହରେ ରାମ ଶ୍ରୀକୃଷ୍ଣ ଚୈତନ୍ୟ ସବୁଠାରେ ଖେଳେ ସେହି। ଏହି ସେହି ମିଶି ଦେଉଳ ଗଢନ୍ତି। ଏ ଆଉ ସେ, ସେ ଆଉ ଏ, ଇଏ ଉଭୟଙ୍କର ମିତ୍ରରେ ଏହି ସେହି ମିଶି ଦେଉଳ ଗଢନ୍ତି। ଦିଅଁ ପୂଜା ହେବା ପାଇଁ ଦେଉଳରେ ଦିଅଁ ନାହିଁ। ଏ ଦିଅଁ ତ ନାହିଁ, ପୁଣି ଦିଅଁ ପୂଜା ହବା ପାଇଁ ଦେଉଳଟି ମଧ୍ୟ ତିଆରି କରାଯାଇଛି। କେତେ ରହସ୍ୟମୟ କଥା। ଏ ଦେହ ଦେଉଳ, ତାହେଲେ ଏ ଦେହ ଦେଉଳ ଆସିଲା କେମିତି? ଇଏ କାହାର, କୋଉଠୁ ଆସିଲା? ଏ ଦେହ ଦେଉଳ ସେ ନବଗ୍ରହଙ୍କର, ସମସ୍ତେ ଖେଳନ୍ତି ଯାଇ, ସମସ୍ତେ ଖେଳନ୍ତି ଯାଇ। ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ଆଦିତ୍ୟ ଆଦି ନବଗ୍ରହଙ୍କର ମଣ୍ଡଳ ହଉଛି ଏ ଦେବାଳୟ, ହଉଛି ଏ ଦେହ। ସ୍ୱପ୍ନା ଗୋଟି ଯିବ ସତୀ ନିଯୋଗୀ, ସ୍ୱପ୍ନା ଗୋଟି ଯିବ ସତୀ ନିଯୋଗୀ, 33 କୋଟି ବୋଲାଇ ଦେଉଳରେ ଦିଅ ନାହିଁ। ଏ ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢେ, ସେ ଦେଉଳ ସିନା ଏ ଦେଉଳ ଗଢେ, କେବଳ ଏ ମନକୁ ବାନ୍ଧିବା ପାଇଁ ଦେଉଳରେ ଦିଅ ନାହିଁ। ତାହେଲେ ଦିଅ ନାହିଁ, ବାବା କହିଲେ ଦେବତା ଅଛନ୍ତି। ସେ ଦେବତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କର ନାଁ କଣ? ସେ ଦିଅଁ ଯୋଉ ଦିଅଁ ଅଛନ୍ତି, ଯୋଉ ଦିଅଁ ନାହାନ୍ତି, ତାଙ୍କ ନାଁ କଣ? ନା ଦିଅଙ୍କର ନାମ ଅଣାକାର ଧାମ, ଶୂନ୍ୟ ମଧ୍ୟେ ଛନ୍ତି ରହି, ଶୂନ୍ୟ ମଧ୍ୟେ ଛନ୍ତି ରହି। ସେ ଅଣାକାର ବ୍ରହ୍ମ। ମହାଶୂନ୍ୟ ମଧ୍ୟେ ଦେବତା ଅଛନ୍ତି। ତାପରେ ଯୋଉ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ଇଏ ମହାଶୂନ୍ୟ ମଧ୍ୟେ ଦେବତା ଅଛନ୍ତି, ପୂଜାରୀ ସେଠାରେ ନାହିଁ, ଦେଉଳରେ ଦିଅ ନାହିଁ। ମହାଶୂନ୍ୟ ମାର୍ଗରେ ଯୋଉ ଅବ୍ୟକ୍ତ ଅବର୍ଣ୍ଣନୀୟ ଅନନ୍ତ ଚିରନ୍ତନ ମହାପ୍ରଭୁଙ୍କର ନିବାସ, ସେ ଜାଗାରେ, ସେ ମନ୍ଦିରରେ ସେଠି ପୂଜାରୀ ନାହିଁ। ସେହି ସେ ଦେବତା ସେହି ପୂଜା କରେ। ସେ ନିଜେ ଦେବତା, ସେ ନିଜେ ନିଜକୁ ପୂଜାଏ। ସେଇ ସେ ଦେବତା ସେହି ପୂଜା କରେ, ତାକୁ ସେ କଣ କରେ? ସେଇ ପୂଜା କରୁଛି, ସେଇ ନିଜକୁ ନିଜେ ସଜଉଛି। ସେଇ ସେ ଦେବତା ସେହି ପୂଜା କରେ, ତାକୁ ସେ ସଜାଏ ନେଇ, ଦେଉଳରେ ଦିଅ ନାହିଁ। ଏ ଦେହ ଦେଉଳ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ପୁଣି ଦେଖିଲେ ନାଇଁ, ସେତିକିରେ କଣ ହେଇଯିବ? ନା ନା ନା, ଠାକୁରେ ଅଛନ୍ତି କୋଉଠି? ସେ ଖାଲି ଭୋଗ ଲଗାଉଛନ୍ତି, ସେଇ ଦେବତା ସେଇ ପୂଜା କରୁଛନ୍ତି, ସେଇ ନିଜେ ନିଜକୁ ସଜଉଛନ୍ତି। ବାଜା ସେ ବଜାଏ, ଭୋଗ ସେ ଲଗାଏ, ଆପେ ଚଳୁ ଧରେ ନେଇ, ଦେଉଳରେ ଦିଅ ନାହିଁ। ନିଜର ଦିଅକୁ ଉପବାସେ ରଖି ପଥରକୁ ପୂଜୁ କାହିଁ, ପଥରକୁ ପୂଜୁ କାହିଁ? ଏ ନିଜର ଦିଅକୁ ଉପାସେ ପକାଇ ପଥରକୁ ପୂଜୁ କାହିଁ, ପଥରକୁ ପୂଜୁ କାହିଁ? ଆରେ ନିଜର ଦିଅକୁ ଉପବାସ ରଖୁଛୁ, ଏ ପଥରରେ ନେଇ ଚନ୍ଦନ ସିନ୍ଦୁର ରଖିକି ପୂଜା ଗୁଡ଼ିଏ କରୁଛୁ। ଇଏ କାହିଁକି ଶବ୍ଦ ତାଙ୍କରି ଭିତରୁ ସୃଷ୍ଟି ହୁଏ? ମନ ପଚାରିଛି ଚେତନା, ସାଙ୍ଗେ ସାଙ୍ଗେ ବାବା ତାର ସମାଧାନ କରିଛନ୍ତି। ଇଏ ପଥର ଭିତରେ ଏ ମନ ରଖିଲେ, ପଥର ଭିତରେ ଏ ମନ ପଶିଲେ, ଯଦି ପଥର ଭିତରେ ଏ ମନଟା ପଶିଯିବ, ଦେବତା ଯାଏ ସେ ହୋଇ, ଦେଉଳରେ ଦିଅ ନାହିଁ। ଏ ମନଟା ଯୋଉଠି ପଶିଯିବ ଭକ୍ତି ଆଉ ବିଶ୍ୱାସକୁ ସୂତ୍ର କରି, ସେଠି ଦେବତା। ପ୍ରହ୍ଲାଦ କହିଥିଲା ଆପଣମାନଙ୍କର, ପିତା, ତମେ ସିନା କହୁଛ ନ କାଷ୍ଠେ ବିଦ୍ୟତେ ଦେବଂ ନ ତ ଶିଳାୟାଂ ନ ଚ କାଞ୍ଚନନଂ ଭାବେ ହିଁ ଦେବ ବିଦ୍ୟତେ ତସ୍ମାତ୍ ଭାବ ସମାଶ୍ରୟେତ୍। ସଂସ୍କୃତ ଭାଗବତ। ହିରଣ୍ୟକଶିପୁ ଯେତେବେଳେ କହିଲା କାଠରେ ଦେବତା ନାହିଁ, ଗଛରେ ଦେବତା ନାହିଁ, ବସ୍ତୁରେ ଦେବତା ନାହିଁ, ଏଗୁଡ଼ାକ ମନ୍ଦିରରେ ଦେବତା ନାହିଁ, ମୂର୍ତ୍ତିରେ ଦେବତା ନାହିଁ, ପ୍ରହ୍ଲାଦ କହିଲା ନାହିଁ ଅଛି। କେମିତି ଅଛି? ନା କାଷ୍ଠରେ ଦେବ ଯେବେ ମନ ତହିଁରେ ଛନ୍ତି ନାରାୟଣ। ଇଏ ମନଟା ଭକ୍ତି ବିଶ୍ୱାସ ଶ୍ରଦ୍ଧାକୁ ନେଇ ଯୋଉଠି ପ୍ରବେଶ କଲା, ଜଳରେ, ସ୍ଥଳରେ, ବନରେ, ଆକାଶରେ, ଗିରି ପବନରେ, ଶରୀରରେ, ଭିତରେ ବାହାରେ, ବସ୍ତୁରେ ବାସ୍ତବରେ, ଯୋଉଠି ତାର ପ୍ରବେଶ କଲା, ଯୋଉଠି ଡାକିଲେ ସେଠି ସେ ହିଁ ଶୁଣିବେ। ଏଥିରେ ଟିକେ ମାତ୍ର ଭୁଲ ହେଇପାରିବ ନାହିଁ। ପଥର ଭିତରେ ମନ ପଶିଲେ ଦେବତା ଯାଏ ସେ ହୋଇ, ଦେଉଳରେ ଦିଅ ନାହିଁ। ଗଛ ମାଛ ଯାହା ଦେଖ, କହିଲେ ବୃକ୍ଷର ଭିତରେ ହେ ମନ ପଶିଲେ ମା ରୂପ ଆସେ ଧାଇଁ, ମା ରୂପ ଆସେ ଧାଇଁ। ବୃକ୍ଷକୁ ଜୀବନ କରି ବୃକ୍ଷ ପାଦ ପଦ୍ମରେ କଟୁଟିଏ ରଖି ଯେତେବେଳେ ଚାହିଁଛନ୍ତି, ମାର ରୂପ ପ୍ରକୃତିମୟ ରାଧାମୟ। ଏ ସଂସାର, ଏ ବ୍ରହ୍ମାଣ୍ଡ କେବଳ ପ୍ରକୃତି ହେଇଯାଏ, ରାଧାମୟ ହେଇଯାଏ, ପ୍ରକୃତିମୟ ହେଇଯାଏ, ଯୋଗମାୟାମୟ ହେଇଯାଏ। ସେ ପୁଣି କହିଦେଇଥିଲେ, ସେ କଣ କହିଲେ? ବାତୁରେ ଭିତରେ ସବୁରି ଭିତରେ ସେହି ଖେଳୁଅଛି, ତାକୁ କେ ଚିହ୍ନିଲେ ନାହିଁ, ତାକୁ କେ ଚିହ୍ନିଲେ ନାହିଁ। ଯେ ସବୁଠି ଅଛି, କୋଉଠି ନାହିଁ, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ଏମିତି ତର୍ଜମା କରୁ କରୁ ସାଧନାର ଅନ୍ତିମ କାଳରେ ବାବା କହିଦେଲେ, ଏ ରଚନାର ଅନ୍ତରେ କହିଲେ, ମୁଁ ବାଇଆ, ଏ ଦୁନିଆ ବାଇଆ, ସମସ୍ତେ ପାଗଲା, ବ୍ରହ୍ମା ବିଷ୍ଣୁ ଶିବା ଏମାନେ ନ ପାଇଲେ ଯାହାର କରୁଣାର ସେବା କରିବା ପାଇଁ ନିବୃତ୍ତ ହେଇଗଲେ, ମୁଁ ବାକି। ଏ ବାଇଆ ବୁଧିଆ ବାଇଆ ହେଲାଣି, ଖୋଜି ଖୋଜି ପାଉନାହିଁ, ଖୋଜି ଖୋଜି ପାଉନାହିଁ। କେବଳ ଭଗତ ଜଣକୁ ଆଶ୍ରୟ କରିଛି, ଦେଖିଥିଲେ ଯାଅ ନେଇ, ଦେଉଳରେ ଦିଅ ନାହିଁ। ଏ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼େ ମନକୁ ବାନ୍ଧିବା ପାଇଁ, ଦେଉଳରେ ଦିଅ ନାହିଁ। ଭଜନଟି ଭଲ ଲାଗେ ବୋଲି ଆଜି ଆପଣମାନଙ୍କୁ ଏ ଅଧ୍ୟାୟଟି ଭେଟିଦେଲି। କିପରି ଲାଗିଲା, କେମିତି ଲାଗିଲା, ଆପଣମାନଙ୍କର ମତ ମନ୍ତବ୍ୟ ଯାହା ଆମ ପାଇଁ ଅତି ପ୍ରେରଣା ଯୋଗ୍ୟ, ଅତି ଆବଶ୍ୟକ। ତେଣୁ ବିନମ୍ର ନିବେଦନ କରିବି, କମେଣ୍ଟ ସେକ୍ସନରେ ଆପଣମାନ ଭଲ ମନ୍ଦର ମନ୍ତବ୍ୟଟିଏ ଦେବେ। ସବସ୍କ୍ରାଇବ ନ କରି ଯଦି ଦେଖୁଛନ୍ତି, ସବସ୍କ୍ରାଇବ କଲେ କିଛି ଆପଣଙ୍କର କ୍ଷତି ହେଇଯାଏ ନା, ଆପଣଙ୍କ ପାଖରେ ନୋଟିଫିକେସନ ଆଉ ଏ କ୍ଷୁଦ୍ର ଚ୍ୟାନେଲ ସବୁ କିଛି କାର୍ଯ୍ୟକ୍ରମ ଉତ୍କଳୀୟ କଳା ସଂସ୍କୃତି ପହଞ୍ଚି ପାରେ। ସେଥିପାଇଁ ଯେଉଁମାନେ ଆପଣମାନ ଅତି ସାଦରେ ଶ୍ରଦ୍ଧାର ସହକାର ଉତ୍କଳୀୟ କଳା ସଂସ୍କୃତିର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଅନୁଗ୍ରହ, ଭଲ ପାଇବା ଜାରି ରହୁ। ଆପଣମାନଙ୍କୁ ଅନନ୍ତ କୋଟି ସାଧୁବାଦ, ଶୁଭକାମନା ଜଣାଉଛୁ ଜଗନ୍ନାଥ ସତ୍ୟନାରାୟଣଙ୍କ ପାଦ ପଦ୍ମରେ। ଆଉ ଥରେ ଶେଷରେ କହିବି, ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ କରିବେ। ସବସ୍କ୍ରାଇବ ନ କରି ଯଦି ଦେଖୁଛନ୍ତି ଦୁଃଖ ନାହିଁ, କିନ୍ତୁ ସବସ୍କ୍ରାଇବ ଟିକେ କଲେ ଆଉ ଜଣେ ଆପଣଙ୍କର ଉପକାର ପାଇପାରିବ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ପାଲା ଗାୟକ ସଚିଦାନନ୍ଦ ଦାସ, ଆଉ ଥରେ ଆଉ ଗୋଟେ ଅଧ୍ୟାୟକୁ ନେଇ।